ଗୋଟିଏ ସମୟର କଥା, ଗୋଟେ ଘରବିହୀନ ଭିକାରୀ ଥିଲା ଏବଂ ସେ ଖାଦ୍ୟ ସଂଗ୍ରହ କରୁଥିଲା। ସେ ଧ୍ୟାନ ଦେଲା କି ପ୍ରତ୍ୟେକ ଦିନ ତାର ଖାଦ୍ୟ ଉଭାନ ହେଇଯାଉଥିଲା। ସେ ସେହି ମୂଷାକୁ ଧରିଲା, ଯିଏ ତାର ଖାଦ୍ୟ ଚୋରି କରି ନେଇଯାଉଥିଲା। ସେ ସେହି ମୂଷାକୁ କହିଲା, "ଆରେ ମୂଷା, ତୁ ମୋର ଖାଦ୍ୟ କଣ ପାଇଁ ଚୋରି କରୁଅଛୁ? ମୁଁ ତ ଗୋଟିଏ ଗରିବ ଭିକାରୀ ଅଟେ। ଚୋରି କରିବାର ଯଦି ଅଛି, ଯାଇକି ଧନୀ ବ୍ୟକ୍ତିର ଖାଦ୍ୟକୁ ଚୋରି କର, ସେମାନଙ୍କୁ ଜଣା ହେଲେ ମଧ୍ୟ ପଡ଼ିବ ନାହିଁ। ମୂଷାଟି କହିଲା, "ଏହି ମୋର ଭାଗ୍ୟରେ ଅଛି, ମୁଁ ତୁମଠାରୁ ଚୋରି କରିବି। ତୁମ ଭାଗ୍ୟରେ ମଧ୍ୟ ଏହା ଅଛି, ତୁମେ ତୁମ ପାଖରେ ଆଠଟି ଜିନିଷ ରଖିପାରିବ। ତୁମେ ଯେତେ ବି ଭିକ ମାଗନା କାହିଁକି, ଯେତେ ବି ଏକାଠି କର, ତୁମେ କେବଳ ସେତିକି ଜିନିଷ ରଖିପାରିବ। ଏହା ଶୁଣି ସେ ଭିକାରୀକୁ ଆଶ୍ଚର୍ଯ୍ୟ ଲାଗିଲା ଏବଂ ତାର ହୃଦୟ ମଧ୍ୟ ଭାଙ୍ଗିଗଲା। କିଏ ହେଲେ ମଧ୍ୟ କାହିଁକି ଏମିତି ଭାଗ୍ୟ ଚାହିଁବ? ସେ ଘରବିହୀନ ଭିକାରୀ ବିଚାର କଲା କି ସେ ଭଗବାନ ବୁଦ୍ଧଙ୍କୁ ଦେଖା କରିବ ଏବଂ ସେ ଏହି ସମସ୍ୟାର ସମାଧାନ ପଚାରିବ। ଏହି ପ୍ରକାରର ଚିନ୍ତା କରି ଘରବିହୀନ ବ୍ୟକ୍ତି ଯାତ୍ରା ପାଇଁ ବାହାରି ପଡ଼ିଲା। ବୁଦ୍ଧଙ୍କୁ ଖୋଜିବା ପାଇଁ ପୁରା ଦିନ ଯାତ୍ରା କରିଲା ଏବଂ ସନ୍ଧ୍ୟାରେ ଏକ ଧନୀ ପରିବାରର ଘର ସମ୍ମୁଖରେ ପାଇଲା। ସେ ଥକି ଯାଇଥିବା ଯୋଗୁଁ ରାତ୍ରି ବିତେଇବା ଯୋଗୁଁ ଚାହିଁଲା। ସେ କବାଟ ଠକ୍ ଠକ୍ କରିବାରୁ ମାଲିକ କବାଟ ଖୋଲିଲା। ଘରବିହୀନ ବ୍ୟକ୍ତି ଜଣକ କହିଲା, "ମୁଁ ଏକ ଯାତ୍ରୀ ଅଟେ ଏବଂ ଏହି ଜାଗାରେ ନୂଆ ଅଟେ। କଣ ମତେ ଏଠାରେ ରାତ୍ରି ଯାପନ ପାଇଁ ଜାଗା ମିଳିବ?" ଘରର ମାଲିକ ତାକୁ ଭିତରକୁ ନେଇଗଲେ। ରାତ୍ରିରେ ଯେତେବେଳେ ଖାଦ୍ୟ ଖାଇବା ସମୟରେ କଥା ହଉଥିଲେ, ସେତେବେଳେ ଘରର ମାଲିକ ତାକୁ ପଚାରିଲେ, "ଭାଇ, କଣ ପାଇଁ ଏବଂ କେଉଁଠି ଏତେ ରାତ୍ରିରେ ଯାତ୍ରା କରୁଅଛ?" ତେବେ ସେହି ବ୍ୟକ୍ତି ଜଣକ କହିଲେ, "ମୋ ପାଖରେ ବୁଦ୍ଧଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି ଏବଂ ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଅଛି। ଗରିବ ବ୍ୟକ୍ତି ଜଣକ ଏହା କହିବା ପରେ ଯେତେବେଳେ ଘରର ମାଲିକାଣୀ ଏହା ଶୁଣିଲେ, ସେ କହିଲେ, "କଣ ଆମ ପକ୍ଷରୁ ଗୋଟିଏ ପ୍ରଶ୍ନ ବୁଦ୍ଧଙ୍କୁ ପଚାରି ପାରିବ?" ସେ ଘରହୀନ ବ୍ୟକ୍ତି କହିଲା, "କୁହନ୍ତୁ, ମୁଁ ଆପଣଙ୍କ ପକ୍ଷରୁ ନିଶ୍ଚିନ୍ତ ଭାବରେ ପଚାରି ପାରିବି।" ମାଲିକାଣୀ ଜଣକ କହିଲେ, "ଆମର ଏକ 16 ବର୍ଷର ଝିଅ ଅଛି, ଯିଏ କଥା ଟିକିଏ ମଧ୍ୟ କହିପାରୁନାହିଁ। ଆମକୁ ବାସ୍ ଏହା ପଚାରିବାର ଅଛି କି ଆମକୁ କଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସିଏ କହିବା ଆରମ୍ଭ କରିବ।" ତା ପରଦିନ ସକାଳେ ବ୍ୟକ୍ତି ଜଣକ ଧନ୍ୟବାଦ କହି ଆଶ୍ୱାସନା ଦେଲା କି ସେ ତାଙ୍କ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ବୁଦ୍ଧଙ୍କୁ ପଚାରିବ। ସେ ତାର ଯାତ୍ରା ପୁଣି ଥରେ ଆରମ୍ଭ କଲା। କିନ୍ତୁ କିଛି ବାଟ ଚାଲିବା ପରେ ସେ ପାହାଡ଼ ଅଂଶ ଦେଖିଲା, ଯାହାକୁ କି ତାକୁ ପାର କରିବା ପାଇଁ ପଡ଼ିବ। ସେ ତ ପାହାଡ଼ ପାର କରିଲା ଏବଂ ଦ୍ୱିତୀୟ ପାହାଡ଼ ସମ୍ମୁଖରେ ଯେତେବେଳେ ପହଞ୍ଚିଲା, ସିଏ ଏକ ଯାଦୁଗରକୁ ପାଇଲା। ସେ ଯାଦୁଗରକୁ ପଚାରିଲା, "କଣ ତୁମେ ମୋର ସାହାଯ୍ୟ କରିପାରିବ ଏଇ ପାହାଡ଼କୁ ପାର କରିବା ପାଇଁ?" ଯାଦୁଗର ତା ବାଡ଼ିରେ ପଛରେ ବସାଇଲା ଏବଂ ପାହାଡ଼କୁ ପାର କରିଦେଲା। ଯାଦୁଗର ସେ ଘରବିହୀନ ମଣିଷକୁ ପଚାରିଲା, "ତୁମେ କେଉଁଠିକୁ ଯାଉଅଛ ଏବଂ ଏଇ ପାହାଡ଼କୁ କଣ ପାଇଁ ପାର କରିବାକୁ ଚାହୁଁଅଛ?" ସେ ଘରବିହୀନ ବ୍ୟକ୍ତି ଜଣକ କହିଲା, "ମୁଁ ଯାଇକି ବୁଦ୍ଧଙ୍କୁ ଦେଖା କରି ନିଜ ଭାଗ୍ୟର ବିଷୟରେ ପଚାରିବା ପାଇଁ ଯାଉଅଛି।" ଯାଦୁଗର ସେହି ମଣିଷକୁ ଆଗ୍ରହ କଲା କି ତାର ମଧ୍ୟ ଏକ ପ୍ରଶ୍ନ ଅଛି, ଯାହାକୁ ବୁଦ୍ଧଙ୍କୁ ପଚାରିବ। ଯାଦୁଗର ତାଙ୍କୁ କହିଲା କି ସେ ପୂର୍ବ 1000 ବର୍ଷ ଆଗରୁ ସ୍ୱର୍ଗ ଯିବା ପାଇଁ ଚେଷ୍ଟା କରୁଅଛି ଏବଂ ତାର ଶିକ୍ଷା ଅନୁସାରେ ତାକୁ ଏପର୍ଯ୍ୟନ୍ତ ସ୍ୱର୍ଗ ପଳାଇ ଯିବା କଥା। କଣ ତୁମେ ବୁଦ୍ଧଙ୍କୁ ପଚାରି ପାରିବ କି କଣ ପାଇଁ ସେ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି? ସେ ଘରବିହୀନ ବ୍ୟକ୍ତି ଜଣକ ପ୍ରଶ୍ନ ଶୁଣି ଉତ୍ତର ଦେଲା, "ଯାଦୁଗର ଭାଇ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଶ୍ନ ମଧ୍ୟ ମୁଁ ବୁଦ୍ଧଙ୍କୁ ପଚାରିବି।" ଏହା କହି ସେହି ବ୍ୟକ୍ତି ଜଣକ ପୁଣି ଥରେ ଆଗକୁ ବଢିଲା। କିଛି ସମୟ ଚାଲିବା ପରେ ଗୋଟିଏ ଶେଷ ସମସ୍ୟା ମିଳିଲା, ଗୋଟିଏ ଗଭୀର ନଦୀ, ଯାହାକୁ ସେ ପାର କରିପାରିବ ନାହିଁ। କିନ୍ତୁ ସୌଭାଗ୍ୟ ଯୋଗୁଁ ତାକୁ ଏକ ବଡ କଇଁଛ ମିଳିଲା, ଯାହା ତାକୁ ନଦୀ ପାର କରିବା ପାଇଁ ଫଇସଲା କରିଲା। ଯେତେବେଳେ ସେମାନେ ନଦୀ ପାର କରୁଥିଲେ, କଇଁଛ ତାକୁ ପଚାରିଲା, "ତୁମେ କେଉଁଠିକି ଯାଉଅଛ?" ତେବେ ସେ ବ୍ୟକ୍ତି ଜଣକ କହିଲା, "ମୁଁ ବୁଦ୍ଧଙ୍କୁ ଦେଖା କରିବା ପାଇଁ ଯାଉଅଛି ଏବଂ ମୁଁ ତାଙ୍କୁ ଏକ ପ୍ରଶ୍ନ ପଚାରିବି ନିଜର ଭାଗ୍ୟ ଉପରେ।" ଏହା ଶୁଣି କଇଁଛଟି ଘରବିହୀନ ବ୍ୟକ୍ତି ଜଣକୁ କହିଲା, "କଣ ତୁମେ ମୋ ପାଇଁ କଣ ପ୍ରଶ୍ନ ପଚାରିବ? ମୁଁ 500 ବର୍ଷରୁ ଗୋଟିଏ ଡ୍ରାଗନ ହେବା ପାଇଁ ଚେଷ୍ଟା କରୁଅଛି। ମୋର ଶିକ୍ଷା ଅନୁସାରେ ଏବେ ପର୍ଯ୍ୟନ୍ତ ଡ୍ରାଗନ ହୋଇଯିବା କଥା। କଣ ତୁମେ ବୁଦ୍ଧଙ୍କୁ ପଚାରି ପାରିବ ମତେ କଣ କରିବା ପାଇଁ ପଡିବ, ଯାହା ଫଳରେ ମୁଁ ଡ୍ରାଗନ ହେଇଯିବି?" ସେ ବ୍ୟକ୍ତି ଜଣକ ନଦୀ ପାର କରିବା ପାଇଁ କଇଁଛକୁ ଧନ୍ୟବାଦ କଲା ଏବଂ ତାକୁ ଆଶ୍ୱସ୍ତି କଲା କି ସେ ତାର ପ୍ରଶ୍ନ ବୁଦ୍ଧଙ୍କୁ ନିଶ୍ଚିନ୍ତ ଭାବରେ ପଚାରିବ। ସେ ଘରବିହୀନ ବ୍ୟକ୍ତି ବୁଦ୍ଧଙ୍କୁ ଖୋଜିବା ପାଇଁ ଯାତ୍ରା ଜାରି ରଖିଲା, କିନ୍ତୁ ଶେଷରେ ପହଞ୍ଚିଗଲା ସେଇଠି ଯେଉଁଠି ବୁଦ୍ଧ ରହୁଥିଲେ। ସେ ଭିକ୍ଷୁମାନଙ୍କ ମଠ ପାଖକୁ ପହଞ୍ଚିଲା ଏବଂ ଏକ ଗଭୀର ଲମ୍ବା ନିଶ୍ୱାସ ନେଇ ପଚାରିଲା, "ଶେଷରେ ଆଜି ଦେଖା କରିପାରିବି ଭଗବାନ ବୁଦ୍ଧଙ୍କୁ?" ସେ ଉତ୍ସାହିତ ଏବଂ ଆନନ୍ଦପୂର୍ଣ୍ଣ ମନରେ ମଠ ଭିତରକୁ ଗଲା। ସେ ବୁଦ୍ଧଙ୍କୁ ପ୍ରଣାମ କରି କହିଲା, "ମୁଁ ଏକ ଗରିବ ଘର ବିହୀନ ବ୍ୟକ୍ତି ଅଟେ ଏବଂ ଦୂର ଦେଶରୁ କିଛି ପ୍ରଶ୍ନ ପଚାରିବା ପାଇଁ ଆସିଅଛି। ମୁଁ ଆପଣଙ୍କୁ ସେହି ପ୍ରଶ୍ନ ପଚାରି ପାରିବି?" ବୁଦ୍ଧ କହିଲା, "ହଁ, ନିଶ୍ଚିନ୍ତ ଭାବରେ ପଚାରି ପାରିବ, କିନ୍ତୁ ମୁଁ କେବଳ ତିନୋଟି ପ୍ରଶ୍ନର ଉତ୍ତର ଦେବି।" ସେ ବ୍ୟକ୍ତି ହଇରାଣ ହେଇଗଲା। ତା ପାଖରେ ଚାରିଟି ପ୍ରଶ୍ନ ଥିଲା। ସେ ବୁଦ୍ଧଙ୍କୁ କହିଲା, "କିନ୍ତୁ ମୋ ପାଖରେ ଚାରୋଟି ପ୍ରଶ୍ନ ଅଛି।" ବୁଦ୍ଧ କିଛି ବି ଉତ୍ତର ଦେଲେ ନାହିଁ, ବାସ୍ ଧ୍ୟାନରେ ବସିକି ରହିଲେ। ସେତେବେଳେ ସେ ଘରବିହୀନ ବ୍ୟକ୍ତି ଜଣକ ବହୁତ ଧ୍ୟାନର ସହ ଭାବିଲା। ପ୍ରଥମେ ସେ କଇଁଛ ବିଷୟରେ ଭାବିଲା। ବିଚରା କଇଁଛ 500 ବର୍ଷ ପୂର୍ବରୁ ସେ ଗଭୀର ନଦୀ।
ଡ୍ରାଗନ ହେବା ଆଶାରେ ଅଛି। କେତେ ଅସମ୍ଭବ ଥିବ ତାର ଜୀବନ। ଏବଂ ଦ୍ୱିତୀୟରେ ସେ ଯାଦୁଗର ବିଷୟରେ ଭାବିଲା, 1000 ବର୍ଷ ଧରି ବଞ୍ଚି ରହିଅଛି। ସ୍ୱର୍ଗକୁ ଯିବାର ପ୍ରୟାସରେ 1000 ବର୍ଷ ତ ବହୁତ ଲମ୍ବା ସମୟ ହେଇଥାଏ। ଏବେ ତ ସେହି ଯାଦୁଗର ସ୍ୱର୍ଗକୁ ଯିବା ହିଁ ଦରକାର। ସର୍ବଶେଷରେ ସେ ଝିଅର ବିଷୟରେ ଭାବିଲା, ଯିଏ ତାର ପୁରା ଜୀବନ ବିତାଇବ କାହା ସହ କଥା ନ ହେଇକି। ସେ ଭାବିଲା କି କିଛି ନ କହି ସେ ଝିଅ କେମିତି ନିଜର ଜୀବନ ବିତାଇବ? ଏହା ଘୃଣ୍ୟତା ଅଟେ, ଏହା ପାପ ଅଟେ। ତାପରେ ସେ ନିଜକୁ ଦେଖିଲା ଏବଂ ଭାବିଲା, ମୁଁ ତ ପୁଣି ଥରେ ଫେରିଯାଇ ନିଜ ସହରରେ ଭିକ ମାଗିବା ଜାରି ରଖିବି। ମତେ ଏହାର ଅଭ୍ୟାସ ଅଛି, ମୋର କିଛି ବି ବଦଳିବ ନାହିଁ। କିନ୍ତୁ ସେଇ ଲୋକମାନଙ୍କର ସବୁ କିଛି ବଦଳି ପାରିବ, ଯଦି ସେମାନଙ୍କର ସମସ୍ତ ପ୍ରଶ୍ନର ଜବାବ ମିଳିଯିବ। ଯେତେବେଳେ ଅନ୍ୟର ସମସ୍ୟାକୁ ଦେଖିବାକୁ ଆରମ୍ଭ କଲା, ସେତେବେଳେ ତାକୁ ନିଜର ସମସ୍ୟା କମ ଲାଗିବାରେ ଲାଗିଲା। ଶେଷରେ ସେ ତିନି ଜଣଙ୍କ ପ୍ରଶ୍ନ ପଚାରିବାରେ ନିର୍ଣ୍ଣୟ ନେଲା। ଗରିବ ବ୍ୟକ୍ତି ବୁଦ୍ଧଙ୍କୁ କଇଁଛ ବିଷୟରେ ପଚାରିଲା। ବୁଦ୍ଧ କହିଲେ, ସେହି କଇଁଛ ନିଜର କବଚ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଯେତେ ପର୍ଯ୍ୟନ୍ତ ସେ ନିଜର କବଚ ଭିତରୁ ବାହାରି ନାହିଁ, ସେତେ ପର୍ଯ୍ୟନ୍ତ ସେ ଡ୍ରାଗନ ହୋଇପାରିବ ନାହିଁ। ସେ ଗରିବ ବ୍ୟକ୍ତି ଜଣକ ଯାଦୁଗର ବିଷୟରେ ପଚାରିଲା। ସେ ଯାଦୁଗର ସର୍ବଦା ନିଜର ବାଡ଼ି ନିଜ ପାଖରେ ରଖିଥାଏ, କେବେ ବି ସେ ତଳେ ରଖିନଥାଏ। ତାର ବାଡ଼ି ଏକ ଆଶ୍ରୟ, ଯାହା ତାକୁ ସ୍ୱର୍ଗ ଯିବା ପାଇଁ ଅଟକାଉଅଛି। ସର୍ବଶେଷରେ ସେହି ବ୍ୟକ୍ତି ସେହି ଝିଅ ବିଷୟରେ ପଚାରିଲା। ବୁଦ୍ଧ କହିଲେ, ସେହି ଝିଅଟି ନିଶ୍ଚିନ୍ତ କଥା କହିପାରିବ, ଯେତେବେଳେ ସେ ତାର ଜୀବନସାଥୀ ସହିତ ଦେଖାହେବ। ତାର ତିନୋଟି ପ୍ରଶ୍ନର ଉତ୍ତର ପାଇ ସେ ମଣିଷ ବୁଦ୍ଧଙ୍କୁ ପ୍ରଣାମ କରି ସେ ଖୁସି ଖୁସିରେ ସେଠାରୁ ଚାଲିଗଲା। ରାସ୍ତାରେ ସେ ସେହି କଇଁଛକୁ ଦେଖିଲା। ସେ କଇଁଛକୁ କହିଲା, ତୁମକୁ ବାସ୍ ନିଜର କବଚ ବାହାର କରିବା ପାଇଁ ପଡ଼ିବ ଏବଂ ତୁମେ ଡ୍ରାଗନ ହୋଇଯିବ। କଇଁଛ ତାର କବଚ ବାହାର କଲା। କବଚ ଭିତରେ ବହୁତ ମୂଲ୍ୟବାନ ମୋତି ଥିଲା, ଯାହା ଗଭୀର ସମୁଦ୍ରରେ ମିଳିଥାଏ, ଏବଂ ସେ ଘରହୀନ ବ୍ୟକ୍ତିକୁ ସମସ୍ତ ମୋତି ଦେଇଦେଲା। କଇଁଛ ସେହି ଗରିବ ବ୍ୟକ୍ତିକୁ ଧନ୍ୟବାଦ କଲା ଏବଂ ଡ୍ରାଗନ ହୋଇ ସେଠାରୁ ଉଡ଼ିକି ପଳେଇଲା। ତାପରେ ସେହି ବ୍ୟକ୍ତି ଯାଦୁଗରକୁ ଦେଖା କଲା ସେଇ ପାହାଡ଼ ମଧ୍ୟରେ ଏବଂ ତାକୁ କହିଲା, ଆପଣଙ୍କୁ ବାସ୍ ଆପଣଙ୍କର ବାଡ଼ିକୁ ଭୂଇଁରେ ରଖିବା ପାଇଁ ପଡ଼ିବ ଏବଂ ଆପଣ ସ୍ୱର୍ଗ ଯାଇପାରିବେ। ଏହା ଶୁଣିବା ପରେ ଯାଦୁଗର ନିଜର ବାଡ଼ି ସେହି ଘରବିହୀନ ବ୍ୟକ୍ତିଙ୍କୁ ଦେଲା ଏବଂ ସ୍ୱର୍ଗ ଆଡ଼କୁ ଚାଲିଗଲା। ଏବେ ସେହି ବ୍ୟକ୍ତିର ପାଖରେ କଇଁଛ ଦ୍ୱାରା ଦିଆଯାଇଥିବା ଧନ ଥିଲା, ସେଇ ଯାଦୁଗର ଶକ୍ତି ମଧ୍ୟ ଥିଲା। ସେ ସେଇ ଯାଦୁଗର ବାଡ଼ିରେ ବସି ପରିବାର ପାଖକୁ ଗଲା, ଯେଉଁମାନେ ତାଙ୍କୁ ରାତ୍ରିରେ ବିଶ୍ରାମ କରିବା ପାଇଁ ଆଶ୍ରୟ ଦେଇଥିଲେ। ସେମାନେ ତାଙ୍କୁ ଦେଖି ବହୁତ ଖୁସି ହେଲେ ଏବଂ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆଶା କଲେ। ଘରବିହୀନ ବ୍ୟକ୍ତି ଜଣାଇଲା କି ଝିଅ କଥା କହିପାରିବ ଯେତେବେଳେ ସେ ନିଜର ଜୀବନସାଥୀ ସହିତ ଦେଖାହେବ। ଠିକ ସେହି ସମୟରେ ତାଙ୍କର ଝିଅ ତଳକୁ ଆସିଲା ଏବଂ କହିଲା, କଣ ଏହା ସେଇ ବ୍ୟକ୍ତି ଅଟନ୍ତି ଯିଏ ପୂର୍ବ ସପ୍ତାହ ମଧ୍ୟରେ ଆସିଥିଲେ? ସେ ଝିଅର ବାପା ମା ଆଶ୍ଚର୍ଯ୍ୟ ଥିଲେ। ସେମାନେ ସେହି ଗରିବ ବ୍ୟକ୍ତି ଆଡ଼କୁ ଦେଖିଲେ। ସେହି ଝିଅର ଜୀବନସାଥୀ ଥିଲା। ମା ବାପା ସେହି ଦୁହିଁଙ୍କର ବିବାହ କରିଦେଲେ ଏବଂ ସେମାନେ ଖୁସି ଖୁସିରେ ରହିବାକୁ ଲାଗିଲେ। ମନେ ରଖନ୍ତୁ, ଏହି ସଂସାରରେ ଆମେ ଯାହା କିଛି ବି ଭଲ କରିଥାଉ, ତାହା ପୁଣି ଥରେ ଆମ ପାଖକୁ ହିଁ ଫେରି ଆସିଥାଏ। ସାଙ୍ଗମାନେ, ଆଜିର କାହାଣୀଟି ହେଉଛି ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।